ପିଲାମାନେ, ଆଜି ଆମେମାନେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ଦ୍ୱିତୀୟ ଭାଗ ପଢ଼ିବା। ପ୍ରଥମ ଭାଗରେ ଆମେ ପଢ଼ିଥିଲେ ଯେ ରାମଚନ୍ଦ୍ର ଆସି ସମୁଦ୍ର କୂଳରେ ପହଞ୍ଚିଛନ୍ତି ଏବଂ ସେତୁ ବାନ୍ଧିବା ପାଇଁ ପ୍ରଯତ୍ନ କରିଛନ୍ତି। ସଫଳ ନ ହେବାରୁ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା ଆରମ୍ଭ କରିଛନ୍ତି ଏବଂ ସେପଟରେ ରାବଣ ରାମଚନ୍ଦ୍ରଙ୍କ ବିଷୟରେ କିଛି ଜାଣିବା ପାଇଁ ତାର ଦୁଇ ମନ୍ତ୍ରୀଙ୍କୁ ଶୁକ ଓ ସାରଣଙ୍କୁ ପଠେଇଛି। ଏଇ ଯେ ଆମେ ପଢ଼ିଥିଲେ 6 ନମ୍ବର ପଦ ଯାଏ ଆମେ ପାଠ କରିସାରିଥିଲେ। 7 ନମ୍ବର ଠାରୁ ଆମେ ପଢ଼ିବା। ଦେଖ, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ଅଙ୍ଗଦକୁ ଯାଇକିରି କୁହ ଯେ ସେ ହେଉଛି ତା ପିତାଙ୍କର ଶତ୍ରୁ। କିଏ ପିତାଙ୍କର ଶତ୍ରୁ ନା ରାମଚନ୍ଦ୍ର ହେଉଛନ୍ତି ତା ପିତାଙ୍କର ଶତ୍ରୁ। ଏବଂ ତାଠାରେ ସେଇ ରାମଚନ୍ଦ୍ରଙ୍କ ଠାରେ କିଭଳି ସେ ଭକ୍ତିଭାବ ରଖି ତାଙ୍କ ସହିତ ଆସି ଯୁଦ୍ଧ କରିବା ପାଇଁ ଆସୁଛି, ତେଣୁ ତାକୁ ଟିକେ ବୁଝେଇ ଦିଅ। ଏବଂ ପରସ୍ପର ଭିତରେ ଅର୍ଥାତ୍ ସୁଗ୍ରୀବ ପିତୃବ୍ୟ କହିଲେ କାକା କକେଇ, ସୁଗ୍ରୀବ ସହିତ ଅଙ୍ଗଦର ମନୋମାଳିନ୍ୟ କରେଇଦେଲେ ଅଙ୍ଗଦ ତାର ସୈନ୍ୟ ସାମନ୍ତ ତାର ଅନୁଚରମାନଙ୍କୁ ଧରିକିରି ଫେରିଯିବ, ଗଲେ ରାମଚନ୍ଦ୍ର ଦୁର୍ବଳ ହୋଇପଡ଼ିବେ। ତେଣୁ ତାକୁ ସେଇଭଳି ଭାବରେ ଅଙ୍ଗଦକୁ ବୁଝେଇ କହିଦିଅ ଆଉ ସେ ଚାଲିଯାଉ। ବୋଲ ଅଙ୍ଗଦକୁ ପିତା ଶତ୍ରୁ କରି ଭକ୍ତି ପୁଣ୍ୟ ବାଦର ଯାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ଏଇ କଥା ଅଙ୍ଗଦକୁ କହିବ। ତେଣୁ ଏଇ କଥା ଯେତେବେଳେ ଶୁକସାରଣ ରାବଣଙ୍କ ଠାରୁ ଶୁଣିଲେ, ସେମାନେ କ'ଣ କଲେ ନା ବିହାୟ ସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କହିଯେ। ବିହାୟ ସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କହିଯେ। ସେମାନେ କ'ଣ କଲେ, ଅନାୟାସରେ ଅତି ଆରାମରେ ବତକର ରୂପ ଧରି, ବର୍ତ୍ତକ କହିଲେ ବତକ ଅର୍ଥାତ୍ ଜଳଚର ପକ୍ଷୀର ରୂପ ଧରି ଆକାଶରେ, ବିହାୟ ସେ କହିଲେ ଆକାଶରେ, ବିହରି ଉଡ଼ିଯାଇ, ଆଉ କ'ଣ କଲେ ନା ସାଗର ଜିଣି ଯାଇ ସମୁଦ୍ରକୁ ଅତିକ୍ରମ କରି ପାଖରେ ଯାଇକରି ପହଞ୍ଚିଗଲେ ଏବଂ ଶବ୍ଦ କରୁଛନ୍ତି। ପକ୍ଷୀମାନେ ସବୁ ଶବ୍ଦ ରାବ କରନ୍ତି। ବତକ କେମିତି ରାବ କରେ ନା କେଁ କେଁ ଟିହ କହିଯେ, କେଁ କେଁ ଶବ୍ଦ ଟିହ ଟିହ ଶବ୍ଦ ତାଙ୍କର ସେ ଶବ୍ଦ ଉଚ୍ଚାରଣ କରି ସେଇ ରୂପ ଧରି ବତକ ରୂପ ଧରି ଯାଇକରି ଉଡ଼ିଗଲେ। ଯାଇକରି ପହଞ୍ଚିଗଲେ କେଉଁଠି ନା ବିଭୀଷଣଙ୍କ ପାଖରେ ଆଗ ପହଞ୍ଚିଗଲେ। ବିଭୀଷଣଙ୍କ ପାଖରେ ପହଞ୍ଚିକରି ବିଖ୍ୟାତ କରୁ ବିଂଶତି କର କହିବାର ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବିଖ୍ୟାତ କରୁ ବିଂଶତି କର କହିବାର ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବିଖ୍ୟାତ କରୁ ବର୍ଣ୍ଣନା କରୁ କରୁ ଅର୍ଥାତ୍ ରାବଣ ଯେଉଁଭଳି ଭାବରେ ତାଙ୍କୁ କହିଥିଲା କହିବା ପାଇଁ, ସେଇ କଥା ସେମାନେ ଯେତେବେଳେ ବର୍ଣ୍ଣନା କରିଛନ୍ତି, ବିଂଶତି କର କହିବାର ଅର୍ଥାତ୍ 20 ହାତ ଯାହାର, ରାବଣ ବୁଝିକିରି ସେମାନଙ୍କୁ ଯେତେବେଳେ ସେମାନେ ବୁଝେଇଛନ୍ତି, ଶୁକସାରଣ ଯେତେବେଳେ ବିଭୀଷଣ ଆଉ ଅଙ୍ଗଦକୁ ବୁଝେଇଛନ୍ତି, ସେମାନଙ୍କ ଠାରୁ ଯାହା ପ୍ରତିକ୍ରିୟା ମିଳିଲା ସେ କ'ଣ ହେଲା ନା ଉଭୟ ଭୟରେ ପଳାଇ ସତ୍ୱରେ ଯେ, ଅତି ଶୀଘ୍ର ସେମାନେ ପଳେଇ ଗଲେ। ସତ୍ୱର ଶୀଘ୍ର। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ରାବଣ ଆଗରେ ଯାଇକରି ବର୍ଣ୍ଣନା କଲେ ଯେ ବିଭୀଷଣ ପାଖରେ ଯାଇକରି ଆମେ ପହଞ୍ଚିଲୁ।
ବିଭୀଷଣଙ୍କୁ ଆପଣଙ୍କ କଥା କହିଲୁ। ବିଭୀଷଣ କିନ୍ତୁ କ'ଣ କହିଲେ ନା ଯେ ଭାଇ ଯଦି ସୀତାଙ୍କୁ ଶ୍ରୀରାମଙ୍କ ପାଖରେ ସମର୍ପଣ କରିଦେବେ ତାହେଲେ ମୁଁ ଯିବି। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ତାପରେ ଅଙ୍ଗଦ ପାଖକୁ ବି ଆମେ ଗଲୁ। ଅଙ୍ଗଦ ପାଖରେ ଯାଇ ପହଞ୍ଚିଲା ବେଳକୁ ଭାଗ୍ୟ ବଳରୁ, ଧର୍ମ ବଳରୁ ଆମେ ବଞ୍ଚି ଯାଇଛୁ, ଏଇଠି ଆସିକିରି ପହଞ୍ଚିଛୁ। ନହେଲେ ଆମ ଅବସ୍ଥା କ'ଣ ହେଇଥାନ୍ତା କହିହେବ ନାହିଁ। ଏଇ ପଦଟିକୁ ଆମେ ଟିକେ ଭଲରେ ବୁଝିବା। ବଜ୍ରାଘାତ ସମତଳ ପ୍ରହାରିଲା। ଅଙ୍ଗଦକୁ ଯାଇକରି ଯେତେବେଳେ ତା ପାଖରେ ପହଞ୍ଚି କରି ଏଇ କଥା ଆମେ ଆରମ୍ଭ କଲୁ ତାକୁ ବୁଝେଇବା ପାଇଁ ଯେ ସେ ତ ପିତାଙ୍କର ଶତ୍ରୁ ରାମଚନ୍ଦ୍ର, ଏଇଭଳି ଆରମ୍ଭ ଯେତେବେଳେ କଲୁ ସେତେବେଳେ ସେ କ'ଣ କଲା ନା ଗୋଟିଏ ଚାପୁଡ଼ା ଉଠେଇଲା। କାରଣ ଏମାନେ ପକ୍ଷୀ ରୂପ ଧରିଛନ୍ତି, ଆକାଶରେ ଶୂନ୍ୟରେ ଅଛନ୍ତି। ଶୂନ୍ୟରେ ଥିଲାବେଳେ ତେଣୁ ଇଏ ଅଙ୍ଗଦ କ'ଣ କରୁଛି, ତଳେ ଠିଆ ହେଇଛି, ଠିଆ ହେଇଛି। ସେ କ'ଣ କରୁଛି, ରାଗ ତାର ରାଗ ହେଇଗଲା, ସେ ଗୋଟିଏ ଚାପୁଡ଼ା ଉଠେଇଲା। ଚାପୁଡ଼ାଟିଏ ମାରିଲା ବେଳେ କେମିତି ମରାଯାଏ? ବଳ ଯେତିକି ଅଛି ଦେହରେ ସେତିକି ଜୋରରେ ଚାପୁଡ଼ାଟିଏ ଉଠାଯାଏ ମାରିବା ପାଇଁ। ତେଣୁ ଅଙ୍ଗଦ ସେଇଭଳି ଗୋଟେ ଚାପୁଡ଼ା ଉଠେଇଛି ଏବଂ ଚାପୁଡ଼ାଟି ବି ଉଠେଇବ କ'ଣ, ବୁଲେଇ ଦେଇଛି ହାତ। ଯେଉଁ ହାତ ବୁଲେଇ ଦେଇଛି, ଭାଗ୍ୟ ବଳରୁ ଏମାନେ ବଞ୍ଚି ଯାଇଛନ୍ତି। କ'ଣ ପାଇଁ ନା ହେ ଯେଉଁ ରେଟ୍ରେ, ଯେଉଁ ପରାକ୍ରମରେ ସେ ହାତ ଉଠେଇକି ଚାପୁଡ଼ା ମାରିବାର ବ୍ୟବସ୍ଥା ସେ କରିଛି, ଏମାନେ କହୁଛନ୍ତି ଯଦି ତାହା ଆମ ଦେହରେ ବାଜିଥାନ୍ତା ତାହେଲେ ଆମେ ପୁରାପୁରି ମାଟି ହେଇଯାଇଥାନ୍ତୁ, ଧୂଳି ହେଇଯାଇଥାନ୍ତୁ। ବାଜିଥିଲେ ଚୂର୍ଣ୍ଣ ହେଇଯାଇଥାନ୍ତୁ, ଚୂର୍ଣ୍ଣ ମାନେ ପୁରା ଗୁଣ୍ଡ ହେଇଯାଇଥାନ୍ତୁ। ଏଇଟାକୁ ଆଉ ଗୋଟିଏ ଅର୍ଥରେ ମଧ୍ୟ ନିଆଯିବ ଯେ ସେଠି ବିନ୍ଧ୍ୟ ପର୍ବତ ଥିଲା। ବିନ୍ଧ୍ୟ ପର୍ବତ ଦେହରେ ଯଦି ଏଠି ବାଜିଥାନ୍ତା ତାହେଲେ ସେ ମଧ୍ୟ ଚୂର୍ଣ୍ଣ ହେଇଯାଇଥାନ୍ତା। ସେ ଆମେ ପାତାଳରେ ପଶି ଯାଇଥାନ୍ତୁ ତ ନିଶ୍ଚିତ ଭାବରେ, କିନ୍ତୁ ଏ ପର୍ବତ ମଧ୍ୟ, ବିନ୍ଧ୍ୟ ପର୍ବତ ମଧ୍ୟ ପାତାଳରେ ପଶି ଯାଇଥାନ୍ତା। ପଶିଯାଏ ମାନେ ଏତେ ଜୋରରେ ସେ ଚାପୁଡ଼ାଟିଏ ଉଠେଇଲା, ଭାଗ୍ୟ ବଳରୁ ଆମେ ବଞ୍ଚି ଗଲୁ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ସେ ଯେଉଁ ଚାପୁଡ଼ାଟି ଯେତେବେଳେ ସେ ଉଠେଇଛି, ସେତିକି ବେଳେ ବିନ୍ଧ୍ୟ ପର୍ବତ ବି ସେଠି ଲକ୍ଷ୍ୟ କରିଛନ୍ତି ଯେ ଏଇଲେ ଅଙ୍ଗଦ ଗୋଟିଏ ଚାପୁଡ଼ା ଉଠେଇଛି, ଯଦି ଏଇ ଚାପୁଡ଼ାଟି ମୋ ଦେହରେ ବାଜିବ ତାହେଲେ ତା ଅବସ୍ଥା କ'ଣ ହେବ। ଏପଟେ କ'ଣ ହେଇଛି ନା ସୂର୍ଯ୍ୟ ଚାହିଁକିରି ବସିଛନ୍ତି, ସୂର୍ଯ୍ୟ ଦେଖୁଛନ୍ତି ଏ ଘଟଣା, ସୂର୍ଯ୍ୟ ମନେ ମନେ ଖୁସି ହେଉଛନ୍ତି। ବିନ୍ଧ୍ୟ ଭାନୁ ତୋଷି, ଅର୍ଥାତ୍ ଭାନୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ମନେ ମନେ ଖୁସି ହେଇଯାଇଛନ୍ତି। କ'ଣ ଘଟଣା କ'ଣ? ବିନ୍ଧ୍ୟ ଭାନୁ ସହିତ, ବିନ୍ଧ୍ୟ ସହିତ ଭାନୁଙ୍କର କ'ଣ ସମ୍ପର୍କ ନା ବିନ୍ଧ୍ୟ ହେଉଛି ଏକ ପର୍ବତ, ଭାରତବର୍ଷର ସୁଉଚ୍ଚ ପର୍ବତ, ଦକ୍ଷିଣରେ ଅବସ୍ଥିତ। ସୂର୍ଯ୍ୟ କ'ଣ କରନ୍ତି, ଯେତେବେଳେ ତାଙ୍କର ଯାତ୍ରା ଆକାଶ ମାର୍ଗରେ କରନ୍ତି, ପୂର୍ବରୁ ପଶ୍ଚିମକୁ ଯାଆନ୍ତି, ଏ ବିନ୍ଧ୍ୟ ପର୍ବତ ତାଙ୍କୁ ବାଟ ଓଗାଳେ, ଅର୍ଥାତ୍ ଛକେ। ଅର୍ଥାତ୍ ବିନ୍ଧ୍ୟ ପର୍ବତକୁ ଅତିକ୍ରମ କରିଲା ବେଳେ ସୂର୍ଯ୍ୟଙ୍କୁ ଟିକେ ଅଧିକା ପରିଶ୍ରମ ପଡ଼େ। ତେଣୁ ସୂର୍ଯ୍ୟ ଆତଯାତ କରିବା ଭାରି ଅସୁବିଧା ହେଲା। କ'ଣ ପାଇଁ ଅସୁବିଧା ଏ ଘଟଣା ହେଇଥିଲା ନା ଥରେ ନାରଦ ବିନ୍ଧ୍ୟ ପର୍ବତ ପାଖରେ ବୁଲୁଥିଲେ। ବିନ୍ଧ୍ୟ ପର୍ବତର ସୌନ୍ଦର୍ଯ୍ୟ ଦେଖି ତାଙ୍କ ମନରେ ଟିକେ ପୂର୍ଣ୍ଣଭାବ ଆସିଛି। ସେ ୟାକୁ ରଙ୍ଗ ଦେବାକୁ ଯାଇ କହିଛନ୍ତି ଯେ ସୂର୍ଯ୍ୟଙ୍କ ଠାରୁ ତୁମେ ଜାଣିପାରିବ ଯେ ତୁମଠାରୁ ଆଉ କିଏ ଏଇ ଦୁନିଆରେ ବଡ଼ ଅଛି। କ'ଣ ପାଇଁ ନା ବିନ୍ଧ୍ୟ ପର୍ବତ ମନରେ ଟିକେ ଗର୍ବ ଥିଲା ଯେ ମୁଁ ହେଉଛି ସବୁଠାରୁ ବଡ଼ ଏବଂ ସୁନ୍ଦର। ନାରଦ ଯେତେବେଳେ ବୁଲୁଥିଲେ, ନାରଦଙ୍କୁ ଏଇ କଥା ପଚାରିଲେ। ନାରଦ କହିଲେ ଯେ ଏଇ କଥା ତୁମେ ସୂର୍ଯ୍ୟଙ୍କୁ ପଚାରୁନ, ସୂର୍ଯ୍ୟ ତ ସବୁଦିନ ଏ ବାଟେ ଯିବା ଆସିବା କରୁଛନ୍ତି, ତାଙ୍କୁ ପଚାରିଲେ ହେବ। ସୂର୍ଯ୍ୟଙ୍କୁ ଯେତେବେଳେ ଏ କଥା ବିନ୍ଧ୍ୟ ପର୍ବତ ପଚାରିଛି, ସେ କହିଛି ଯେ ମୁଁ ମେରୁ ପଟକୁ ଯାଉଛି, ଏଇ ବାଟେ ମେରୁ ପଟକୁ ଯାଉଛି, ଆଉ ମେରୁ ପର୍ବତ ଆରକଡ଼େ ମୁଁ ଲୁଚି ଯାଉଛି। ବିନ୍ଧ୍ୟ ପର୍ବତ କହିଲା ତାହେଲେ କ'ଣ ମେରୁ ପର୍ବତ ମୋ ଠାରୁ ଆହୁରି ଉଚ୍ଚା, ତେଣୁ ମେରୁ ପର୍ବତ ପଛପଟେ ଲୁଚି ଯାଉଛ ମାନେ ତ କିଛି କମ୍ କଥା ନୁହେଁ। ତାହେଲେ ମୋ ଠାରୁ ଆଉ ଦୁନିଆରେ କିଏ ବଡ଼ ହେଇପାରେ? ହଉ, ତାହେଲେ ତୁମେ ଆଜିଠାରୁ କେମିତି ଯିବ, ମୁଁ ମଧ୍ୟ ମେରୁ ପର୍ବତ ଠାରୁ ଆହୁରି ଉଚ୍ଚା ହେବି ବୋଲି କହିକିରି ଦିନକୁ ଦିନ ବଢ଼ିବାରେ ଲାଗିଲା। ଉଚ୍ଚତାରେ ଯେମିତି ବଢ଼ିବାକୁ ଲାଗିଲା, ଏପଟେ ଭାରସାମ୍ୟ ପୃଥିବୀର ରକ୍ଷା ହେଇପାରିଲାନି। ଦେବତାମାନେ ଚିନ୍ତା କଲେ ଯେ କେମିତି ପୃଥିବୀର ଭାରସାମ୍ୟ ରକ୍ଷା ହେଇପାରିବ, ମେରୁ ପର୍ବତକୁ ଏଥିରୁ କେମିତି ରଖେଇବାକୁ ପଡ଼ିବ। ମେରୁ ପର୍ବତକୁ ନ ହଟେଇଲେ ପୃଥିବୀକୁ ସମ୍ଭାଳି ହେବ ନାହିଁ। ତେଣୁ ଜଗତର କଲ୍ୟାଣ ପାଇଁ ସେମାନେ ଏଠୁ ଚିନ୍ତା କରି କରି ବିନ୍ଧ୍ୟ ପର୍ବତଙ୍କର ଗୁରୁ ହେଉଛନ୍ତି ଅଗସ୍ତ୍ୟ ଋଷି, ତାଙ୍କ ନିକଟରେ ଯାଇ ପହଞ୍ଚିଲେ। ଅଗସ୍ତ୍ୟଙ୍କୁ କହିଲେ ଘଟଣାଟା ଏଇଭଳି, ଆପଣ କିଛି ବ୍ୟବସ୍ଥା କରନ୍ତୁ। ଅଗସ୍ତ୍ୟ ଏଠୁ ସପରିବାରେ ଯାତ୍ରା ଆରମ୍ଭ କରିଦେଲେ ବିନ୍ଧ୍ୟ ପର୍ବତ ପଟକୁ। ବିନ୍ଧ୍ୟ ପର୍ବତ ପାଖରେ ପହଞ୍ଚିଲେ ଯେତେବେଳେ ଇଏ ତାଙ୍କୁ ପ୍ରଣାମ କଲା, ଭକ୍ତି ଜଣାଇଲା ଏବଂ ପଚାରିଲା ଯେ କୁଆଡ଼େ ଯାଉଛନ୍ତି? ନା, ମୁଁ ଆରପଟକୁ ଯିବି। ତୁମେ ତ ଏତେ ଉଚ୍ଚାରେ ଠିଆ ହେଇଛ, ମୁଁ କେମିତି ପାର ହେଇକି ଯିବି? ଏଠୁ ବିନ୍ଧ୍ୟ ପର୍ବତ କ'ଣ କରିଛନ୍ତି ନା ମୁଣ୍ଡ ତଳକୁ କରିଦେଇଛନ୍ତି। ସେ ଆରପଟକୁ ଯାଇଛନ୍ତି। ସେପଟକୁ ଯାଇକରି ଅଗସ୍ତ୍ୟ କହିଛନ୍ତି ଯେ ତମେ ଏଇଭଳି ଥାଅ, କାରଣ ମୁଁ ଅତି ଶୀଘ୍ର ଫେର ଏଇ ବାଟେ ଫେରିବି। ସେଇଦିନରୁ ସେ ଟିକେ କମିଗଲେ, ସୂର୍ଯ୍ୟ ଆରାମରେ ଯିବା ଆସିବା କଲେ। ଏଇ ହେଉଛି ଘଟଣା। କିନ୍ତୁ ଏଇଥିରେ ସୂର୍ଯ୍ୟ ଆହୁରି ଖୁସି ହେଇଛନ୍ତି ଏଇ ଘଟଣାଟାରେ ଯେ ଯଦି ଅଙ୍ଗଦର ଚାପୁଡ଼ାଟିଏ ବାଜିଥାନ୍ତା, ତାହେଲେ ବିନ୍ଧ୍ୟ ପର୍ବତର ଖଣ୍ଡେ ଭାଙ୍ଗି ଯାଇଥାନ୍ତା ବା ବିନ୍ଧ୍ୟ ପର୍ବତ ପାତାଳରେ ପଶି ଯାଇଥାନ୍ତା, ତାଙ୍କୁ ଆଉ ଯିବା ଆସିବାରେ କିଛି ଅସୁବିଧା ହେଇନଥାନ୍ତା। ତେଣୁ ବିନ୍ଧ୍ୟ ଭାନୁ ତୋଷୀ, ବିନ୍ଧ୍ୟ ଭାନୁ ତୋଷୀ ଅର୍ଥାତ୍ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରି ସୂର୍ଯ୍ୟ ମନେ ମନେ ସନ୍ତୁଷ୍ଟ ହେଇଛନ୍ତି ଯେ ଚାପୁଡ଼ାଟି ଯଦି ଅଙ୍ଗଦର ବାଜିବ ତାହେଲେ ବିନ୍ଧ୍ୟଭାନୁ ପାତାଳରେ ଯାଇକି ପଶିଥାନ୍ତା, ସେ ତାଙ୍କୁ ସୁବିଧା ହେଇଥାନ୍ତା। ଆଉ ଏପଟେ ଶୁକସାରଣ ମଧ୍ୟ କହୁଛନ୍ତି ଯେ ଯଦି ଆମ ଦେହରେ ଏଇ ଚାପୁଡ଼ାଟି ବାଜିଥାନ୍ତା ତାହେଲେ ଆମେ ପୁରା ତ ଗୁଣ୍ଡ ହେଇଯାଇଥାନ୍ତୁ ବା ଆମେ ବି ପାତାଳରେ ପଶି ଯାଇଥାନ୍ତୁ। ଭଞ୍ଜ ସାହିତ୍ୟରେ ଏ ହେଉଛି ଏଭଳି କଥା। ଗୋଟିଏ କଥାରୁ ଅନେକ କଥାକୁ ଆମେ ବିଶ୍ଳେଷଣ କରିବା। ଆଉ କ'ଣ ହେଇଛି? ଶୁକସାରଣ ବର୍ଣ୍ଣନା କରୁଛନ୍ତି ରାବଣ ପାଖରେ, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ତେଣୁ ପଚାରିଛି ଯେ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କେତେ? ତାର ଉତ୍ତର ଦେବାକୁ ଯାଇ ଶୁକସାରଣ କହୁଛନ୍ତି ଯେ ବାରି ରାଶିରେ ତେତେ ଶଙ୍ଖ ନାହିଁ। ଶଙ୍ଖ କହିଲେ, ଶଙ୍ଖ ଆମେ ଜାଣିଛେ ଗୋଟେ ଧର୍ମ ଅନୁଷ୍ଠାନ ବେଳେ ଆମେ ଶୁଭ କାର୍ଯ୍ୟରେ ମାଙ୍ଗଳିକ ଉତ୍ସବରେ ଶଙ୍ଖ ବାଦନ କରେ। ସେ ଶଙ୍ଖ ସମୁଦ୍ରରେ ଏଇ ଶଙ୍ଖ ଥାଏ। ଆଉ ଗୋଟିଏ ଶଙ୍ଖ ହେଉଛି ସଂଖ୍ୟା, ତାର ଅର୍ଥ ହେଉଛି ସଂଖ୍ୟା। ଶଙ୍ଖର ମାନେ ଯେଉଁ ସଂଖ୍ୟା, ତା କେତେ ନମ୍ବର ସଂଖ୍ୟା ନା 1 ଲକ୍ଷ କୋଟି। 1 ଲକ୍ଷ କୋଟି। ଗୋଟିଏ ଶଙ୍ଖ କହିଲେ 1 ଲକ୍ଷ କୋଟି କହିଲେ ଏକରେ 12ଟା ଶୂନ କହିଲେ ଗୋଟିଏ ଶଙ୍ଖ। ଏମାନେ ବର୍ଣ୍ଣନା କରୁଛନ୍ତି ରାବଣ ଆଗରେ ଯେ ରାମଚନ୍ଦ୍ରଙ୍କର ଏତେ ଶଙ୍ଖ ଅଛି ଯେ ସମୁଦ୍ରରେ ସେତିକି ଶଙ୍ଖ ନାହିଁ। ସମୁଦ୍ରରେ କ'ଣ ଗୋଟିଏ ଶଙ୍ଖ ଥାଏ କି? ସମୁଦ୍ରରେ ତ ବହୁତ ଅନେକ ଶଙ୍ଖ ଥିବ। ତେଣୁ ସମୁଦ୍ର ଭିତରେ ଯେତିକି ଶଙ୍ଖ ଅଛନ୍ତି, ରାମଚନ୍ଦ୍ର ପାଖରେ ମାନେ ତାହାଠାରୁ ଆହୁରି କେତେ ଯେ ଅଧିକା ତାର କହିହେବ ନାହିଁ। ସମୁଦ୍ରରେ ସେତିକି ଶଙ୍ଖ ନାହିଁ। ଏଥିରୁ ରାବଣ କଳନା କରିନେବ ଯେ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କେତେ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବିତରଣୀ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିତରଣୀ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ସେଠୁ ରାବଣ ପଚାରୁଛି ଯେ ସମୁଦ୍ର ପାର ହେବା ପାଇଁ ତାହେଲେ ସେ କି ବ୍ୟବସ୍ଥା କ'ଣ କରିଛନ୍ତି? ଏମାନେ ବୁଝାଉଛନ୍ତି ଯେ ଯାହା ଘଟଣା ଘଟିଥିଲା ପୂର୍ବରୁ ଆମେ ପଢ଼ିଥିଲେ, ସେଇ ଘଟଣାକୁ ସେ ବର୍ଣ୍ଣନା କରି କହୁଛନ୍ତି ଯେ ରାମଚନ୍ଦ୍ର କୁଶଶଯ୍ୟାରେ ବସି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା ନିରତ ଅଛନ୍ତି ଏବଂ ବରୁଣଙ୍କୁ ସନ୍ତୁଷ୍ଟ କରିସାରିଛନ୍ତି। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମି, ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ। ତେଣୁ ରାମଚନ୍ଦ୍ର ବର୍ତ୍ତମାନ ଯେଉଁ ବିରସ ବଦନ ରହିଥିଲେ, ମନ ଦୁଃଖ ଥିଲା ଯେ ସମୁଦ୍ର କେମିତି ପାର ହେବେ, ସମୁଦ୍ରରେ ଯେତେ ଯାହା ପକେଇଲେ ମଧ୍ୟ ସବୁ ଭାସି ଯାଉଛି। ବର୍ତ୍ତମାନ ବରୁଣଙ୍କୁ ପ୍ରସନ୍ନ କରିବା ଫଳରେ ବରୁଣ ଦେବତାଙ୍କର ସାହାଯ୍ୟରେ ସେ ସେତୁବନ୍ଧ ବାନ୍ଧିବା ପାଇଁ ପ୍ରସ୍ତୁତ ହେଇଗଲେଣି। ତେଣୁ ତାଙ୍କ ମନ ଖୁସି ଅଛି। ଏପଟେ କ'ଣ ହେଇଛି ନା, ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମି। ରାବଣ ମନେ ମନେ ଖୁସି ଥିଲା ଯେ ସମୁଦ୍ର ସେ ପାର ହେଇପାରିବେ ନାହିଁ, ତାର ସେ ହସ ଟିକକ ଲିଭିଯାଇଛି, କାରଣ ସେତୁବନ୍ଧ ପ୍ରସ୍ତୁତ ହେବାକୁ ଯାଉଛି। ନିଶ୍ଚିତ ଭାବରେ ରାମଚନ୍ଦ୍ର ଲଙ୍କାକୁ ଗମନ କରିବେ। ତେଣୁ ତାର ଟିକେ ଟିକେ ହସ, ସେଇ ମନ୍ଦହାସ, ଅର୍ଥାତ୍ ଯେଉଁ ହସ ରହୁଥିଲା ସେ ମନ୍ଦ ହେଇଯାଇଛି, କମିଗଲା। ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ। ତାପରେ ଏଇଠି ମଧ୍ୟ ଦୁଇଟା ଅର୍ଥ ହେବ ଏଇ ଲାଇନଟିରେ। ରାମଚନ୍ଦ୍ରକୁ ଯଦି ଆମେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏହାକୁ ପ୍ରୟୋଗ କରିବା, ତାହେଲେ ଏଠି ହେବ ଯେ ସେ ସେତୁବନ୍ଧ ପାଇବା ପୂର୍ବରୁ ଯେଉଁ ବିରସ ଥିଲେ ସେଥିରୁ ସେ କ୍ଷାନ୍ତ ହେଇଗଲେ ଏବଂ ମନ ଖୁସି ଅଛି। ଏ ଯେଉଁ ହୀନ ପରାକ୍ରମ କରିଛି ରାବଣ, ଦେଖେଇଛି, ପର ସ୍ତ୍ରୀକୁ ଅପହରଣ କରିଛି, ତାକୁ ସେ ଦଣ୍ଡ ଦେବା ପାଇଁ ବର୍ତ୍ତମାନ ଯୋଗ୍ୟ ହେଇଗଲେ। ଏପଟେ କ'ଣ ରାବଣ ଉଦ୍ଦେଶ୍ୟରେ ଯଦି ଆମେ ବୁଝିବା, ତାହେଲେ ରାବଣ ଚିନ୍ତା କରୁଛି ଯେ ଏଇଭଳି ସବୁ ହୀନ କାର୍ଯ୍ୟ କରି ସମୁଦ୍ର ପାର ହେଇ ଆସି ପହଞ୍ଚୁଛନ୍ତି ବୋଲି ଯେଉଁ ରହିଛି ରାମଚନ୍ଦ୍ର, ତେଣୁ ତାଙ୍କ ସେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏଟାକୁ ପ୍ରୟୋଗ କରୁଛି ଯେ ରାମଚନ୍ଦ୍ର ହୀନ ଭାବ ଦେଖେଇ ତାକୁ ଆକ୍ରମଣ କରିବାକୁ ଆସୁଛନ୍ତି। କିନ୍ତୁ କବିଙ୍କର ଏଇଠି ଯଦି କଥାକୁ ବି ଆମେ ଲକ୍ଷ୍ୟ କରିବା, କବି ଏଠି ଗୋଟିଏ ନୀତି କଥା ବା ନୀତି ବାର୍ତ୍ତା ଦେଉଛନ୍ତି ଏ କବିତା ଛଳରେ ଯେ ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ, ଯିଏ ପରସ୍ତ୍ରୀ ଅପହରଣ କରିଥାଏ, ଯିଏ ଖରାପ କାର୍ଯ୍ୟରେ ଲିପ୍ତ ରୁହେ, ଅନ୍ୟାୟ ଅତ୍ୟାଚାର କରେ, ସେ ନିଶ୍ଚିତ ଭାବରେ ତାର ପରାଜୟ ହେବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ତେଣୁ କବିଙ୍କର ଏଇଠି ଏକ ବାର୍ତ୍ତା ରହୁଛି ସମାଜକୁ ଯେ ଯିଏ ହୀନ ସେ ନିଶ୍ଚିତ ଭାବରେ ତାର ବିଲୟ ଘଟିବ। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ। ତେଣୁ ଆମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ବିଷୟ ଆଜି ସମ୍ପୂର୍ଣ୍ଣ ହେଲା। ତୁମେମାନେ ଏହାକୁ ଟିକେ ମନ ଦେଇକରି ଆଉ ଥରେ ପଢ଼ି ପ୍ରତ୍ୟେକ ଶବ୍ଦର ଅର୍ଥକୁ ବୁଝି